କିଏ ଗୋଟେ ଏଇ ତାଙ୍କର ଗୋଟେ କୁଡ଼ି ଦିଅ।
ଆସ, ହେ କୁଡ଼ିବି, ଆସ। ହଁ, ଗୋଟେ କୁଡ଼ି ଦିଅ। ଏନକେ ଆସ, ହଁ, ଏନକେ ଟିକେ ଆସ।
ଏନକେ ଆସ, ଏନକେ ଆସ।
ଏନକେ ଆସ।
ଗଛ ଧରି ତ ଆସ, ଗଛ ଧରି ତ, ଗଛ ଧରିକିରି ଆସ, ଗଛ ଧରିକିରି ଆସ। ଗଛ ଧରିକିରି ଆସ, ଧରି ତ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ହଉଛେ ବରପାଲି ସେକ୍ସନ୍, ବରପାଲି ଫରେଷ୍ଟର।
ଆଜି କେନ୍ କାର୍ଯ୍ୟକ୍ରମ ଲାଗି ଆଜି ଆପଣ ଆମର ତୁଲଣ୍ଡିରେ ଉପସ୍ଥିତ ଅଛନ୍?
ଜୁଲାଇ 1ରୁ 7 ତାରିଖ ଯାକେ ଆମର ବନମହୋତ୍ସବ ପାଳନ କରାଯାଏସି। ଆର୍ ହେଥିର୍ଲାଗି ଆମେ ଆଜି SHG ଗ୍ରୁପ୍କେ ଡାକିକରି ତୁଲଣ୍ଡିର ବନମହୋତ୍ସବ ପାଳନ କରୁଛୁ, ତୁଲଣ୍ଡି ସଂରକ୍ଷିତ ଜଙ୍ଗଲ ଭିତରେ।
ବନମହୋତ୍ସବ ଆଜି ଆରମ୍ଭ ହଉଛେ?
ନାଇଁ, ଜୁଲାଇ 1ରୁ ଜୁଲାଇ 7 ତାରିଖ ବେଲେ 6 ଦିନ ସରିଗଲାନ।
ମହୋତ୍ସବ ଉପରେ କେବେ ଆରମ୍ଭ ହେଲାନ, ଆଗରୁ କାର୍ଯ୍ୟକ୍ରମ ଆଉ ଏଇ ମହୋତ୍ସବରେ କାଣା କାଣା କରାଯାଏସି ସେ ବାବଦରେ?
ଏଇଟା ଆଜକେ 74 ବରଷ ପୂର୍ଣ୍ଣ ହେଇଗଲା। ଏଇ ବର୍ଷ 74ତମ ପାଳନ କରାଯାଉଛି ବନମହୋତ୍ସବ। ଏଥିରେ ଗଛ ଲଗାଯାଏସି, ଲୋକକୁ ସଚେତନ କରାଯାଏସି।
ନିଶ୍ଚିତ ଭାବରେ ବନମହୋତ୍ସବ ହେଲା ଦିନଠାରୁ ଲୋକ ସଚେତନ ପରିମାଣ ବଢ଼ିଛେ କି କମିଛେ, ଆପଣଙ୍କର ଅନୁଧ୍ୟାନରୁ ବିପଦ କହିବେ।
ନାଇଁ, ବନମହୋତ୍ସବ ସଚେତନ କାର୍ଯ୍ୟକ୍ରମ ଦ୍ୱାରା ବଢ଼ିଛି, ଜଙ୍ଗଲଟା ବଢ଼ିଛି। ତାରପରେ ଯେନ୍ VSS ମାନେ ଗଢ଼ା ଯାଉଛି, ସେମାନେ ବି ବହୁତ ସହଯୋଗ କରୁଛନ୍ ଆମକୁ।
ଠିକ୍ ଅଛି, ହଉ, ପରିଚୟ ଟିକେ ଦେବେ।
ମାନସ ରଞ୍ଜନ ବଢ଼େଇ, ତୁଲଣ୍ଡି ସରପଞ୍ଚ।
ଆଜି କାର୍ଯ୍ୟକ୍ରମ ଉପରେ ଉପସ୍ଥିତ ଯେନ୍ ହେଇଛନ୍, ସେଥିର ଉପରେ ବିପଦ କହୁନ୍।
ଆଜି ଆମର ଫରେଷ୍ଟ ତରଫରୁ ଜୁଲାଇ 1ରୁ 7 ତାରିଖ ତକ ଯେନ୍ ବନମହୋତ୍ସବ ପାଳନ କରାଯାଏସି, ଆଜି ଆମ ତୁଲଣ୍ଡି ଜଙ୍ଗଲରେ ସମସ୍ତେ ମା' ମାନେ, ଆମର SHG, ଆମର ଗାଁ ଭଦ୍ରବ୍ୟକ୍ତି ଆଉ ଡିପାର୍ଟମେଣ୍ଟର ଆସିକିରି ଗଛ ଲଗା ଗୋଟେ କାର୍ଯ୍ୟକ୍ରମଟା ଆମେ କରିଛୁ ଆଜି।
ଏଥିରେ କେନ୍ କେନ୍ SHG ଗ୍ରୁପକୁ ଆପଣ ନିମନ୍ତ୍ରଣ କରିଛନ୍ତି?
ନା, ଗାଁର ସମସ୍ତ SHG group ଆସିଛନ୍।
ନିଶ୍ଚିତ ଭାବରେ ବୃକ୍ଷ ଲଗାବାର କାର୍ଯ୍ୟକ୍ରମଟା ପୁରା ମା ଭଉଣୀ ସମସ୍ତଙ୍କୁ ଲାଗି ସୁଯୋଗ ଦିଆହେଇଛେ ବା ସମସ୍ତଙ୍କର ଆମର କଲ୍ୟାଣ ଲାଗି ଏସବୁ କାର୍ଯ୍ୟକ୍ରମ କରାଯାଉଛି?
ବୃକ୍ଷରୋପଣଟା ହେଉଛି ମହା ମହତ୍ କାମ ଏଇଟା। ଆମେ ଆଜି ଦିନ ବୋଲି ମାନେ ନାଇଁ, ଯେନ୍ ଗଛଟେ ପାଇଲେ ବି ଯେନ୍ ସେ ଜଗାବାରଟା ହେଉଛି ଗୋଟେ ଆମର କାମ। ଏଇଟା ଗୋଟେ ସଚେତନ କରବାର୍ ଲାଗି ଗୋଟେ ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ 1ରୁ 7 ତାରିଖ ଗୋଟେ କାର୍ଯ୍ୟକ୍ରମ ଖାଲି ପାଳନ କରାଯାଉଛି ଏଇଟା। ହେଲେ ଆମର ଗାଁର ଜଙ୍ଗଲକେ ଆମେ ବହୁତ ଆମର ସମସ୍ତଙ୍କର ସହଯୋଗରେ, ଆମର VSS ମାନଙ୍କର ସହଯୋଗରେ ବହୁତ ବଢ଼ିଆ ରଖିଛୁ ଜଙ୍ଗଲକେ। ଆମର ଗଛ କାଟବାର୍ କି ଆମେ ଆଉ କାହାକେ ନା ଦେବାର ଜଙ୍ଗଲ ଭିତରେ।
ଗଛ ଜଗାବାରଟା ତ ସମସ୍ତଙ୍କ କର୍ତ୍ତବ୍ୟ ନିଶ୍ଚିତ ଭାବରେ। ହେଲେ ଗଛ ଜଗାବାର ସାଙ୍ଗେ ତାର ଯତ୍ନ ଆଉ ସେ ଗଛ ଯେନ୍ କଟାକୁଟି ହଉଥିଲା, ସେଥିର ଉପରେ କାଣା ପଦକ୍ଷେପ ନେଇଛନ୍ତି?
ନାଇଁ, ଗଛ ଜଗେଇକିରି ତାକେ ସୁରକ୍ଷା ଦେଇକିରି ପାଣି ଦେବାରଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମର ମ୍ୟାଡ଼ାମ୍ ଅଛନ୍, ତାଙ୍କର ବି କିଛି କର୍ମଚାରୀ ଡେଲି ଜଙ୍ଗଲ ବୁଲିକିରି ପାଣି ଦେବାର ବ୍ୟବସ୍ଥା କରିଛନ୍ତି ସେମାନେ।
ହେଲେ ଗଛ ଖୁଣ୍ଟ ଦେଖବାର୍ ଲାଗି ନିଶ୍ଚିତ ଭାବରେ
ହଁ, ଅଛନ୍, ଦାୟିତ୍ୱ ନେଇଛନ୍ ପୁରା ଗଛ ଆମ ଜଙ୍ଗଲକେ ସୁରକ୍ଷା ଦେବାର୍ ଲାଗି। ଆଉ ସେ ପ୍ରାୟ ସବୁଦିନ ଆମର ଜଙ୍ଗଲକେ ଆସନ୍ ଦେଖାରେଖା କରବାର୍ ଲାଗି, ଯେନ୍ଟାକି ଆମର ଜଙ୍ଗଲ ବର୍ତ୍ତମାନ ବହୁତ ସୁରକ୍ଷିତ ଅଛି।
ଅନେକ ସମୟରେ ଆମେ ଦେଖୁଛୁଁ ବହୁତ ଗୁଡ଼ାଏ ଛେଳି ଆସିକିରି ଏନେ ଚରଉଛନ୍ ଛେଳି, ସେଥିର୍ଲାଗି କାଣା ସୁରକ୍ଷା ଅଛି କି ତାଙ୍କୁ ମନା କରାହଉଛି କି?
ନା, ସେଟା ଯେନ୍ଟା ଅଛି ଆମେ ତ ନଜରରେ ନା ଆସେ, ଆସିଲେ ଆମେ ମ୍ୟାଡ଼ାମକୁ କହମୁ, ସେ ତାଙ୍କର ପଦକ୍ଷେପ ନେବେ ସେଟା।
ହଉ, ଆପଣଙ୍କ ପରିଚୟ ଟିକେ କହୁନ୍।
ମୋର ପରିଚୟ ମୁଁ ଉପେନ୍ଦ୍ର ବାଗ, ତୁଲଣ୍ଡି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ଯେନ୍ ବନମହୋତ୍ସବ କାର୍ଯ୍ୟକ୍ରମ ହଉଛି, ସେଥି ଉପରେ କାଣା କାଣା ଚିନ୍ତାଧାରା, କାଣା କାଣା ପଦକ୍ଷେପ ନେଇଛନ୍, ସେ ଉପରେ ବିପଦ କହୁନ୍।
ଦେଖୁନ୍, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆଜି 74ତମ ବନ ମହୋତ୍ସବ ପାଳନ ହେଇଛି ଆମର। ଏଇଟା ସାପ୍ତାହିକ ଆଜି, ଆରୁ ଆଜି ତାର 6 ନମ୍ବର ଦିନେ। ଆଜି ଆମେ ଗାଁର SHG group ତ ଆମର ଫରେଷ୍ଟ ବିଭାଗରୁ ମ୍ୟାଡ଼ାମ୍ ମାନେ ଆସିଛନ୍ ଆଉ ତାଙ୍କର କର୍ମଚାରୀ ଆସିକିରି ଆମେ ଆଜି ବୃକ୍ଷରୋପଣ କରିଛୁ। ଆଉ ମାନେ ବୃକ୍ଷରୋପଣ କଲେ ମାନେ ଆମର ଯେନ୍ ପ୍ରାକୃତିକ ବିପର୍ଯ୍ୟୟ ଅଛି, ଜଳବାୟୁ ଦୂଷିତ ହେଉଛି, ମାନେ ଗଛ ଲଗାଲେ ଅଧିକ ପରିମାଣରେ ବର୍ଷା ହେବା ଆଉ ପରିବେଶ ବି ସୁରକ୍ଷା ରହେବା।
ପରିବେଶ ସୁରକ୍ଷା ଲାଗି ତ ନିଶ୍ଚିତ ଭାବରେ ବୃକ୍ଷରୋପଣ କରବାର ଜରୁରୀ ହେ, କିନ୍ତୁ ସେ ବୃକ୍ଷରୋପଣ କରି ସାରିଲା ପରେ ତାର ସୁରକ୍ଷା, ତାର ଯତ୍ନ ନେବାର କାଣା ବନ୍ଦୋବସ୍ତ କରିବେ?
ନାଇଁ, ତାର ଯତ୍ନ ନେବାର୍ ଲାଗି ଅଛନ୍ ଆମର ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍, ତାଙ୍କର କର୍ମଚାରୀମାନେ ଆଉ ପ୍ରତିଦିନ ଆମର ଜଙ୍ଗଲରେ ଆସିକି ତାଙ୍କର ଡ୍ୟୁଟି କରୁଛନ୍। ଆଉ ଦେଖୁନ୍, ଇ ବର୍ଷ ବହୁତ ଜାଗାରେ ନିଆଁ ଲାଗିଛେ, କିନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀଙ୍କର ସହଯୋଗରେ ଆମର ଜଙ୍ଗଲରେ ନିଆଁ ନାଇଁ ଲାଗି ଗଛ ସୁରକ୍ଷିତ ଅଛି।
ଠିକ୍ ଅଛି, ଯେନ୍ତା ହେଲା ବି ତୁଲଣ୍ଡି ଜଙ୍ଗଲ ଗଛ ସୁରକ୍ଷା ବହୁତ ଦିନ ରହିଆସିଛି, କିନ୍ତୁ ଜଙ୍ଗଲ ସୁରକ୍ଷା ବାବଦରେ ତ ଅନେକ କିଛି ସଚେତନ ବାର୍ତ୍ତା ସରକାର ତରଫରୁ ମିଳିପାରୁଛେ, କିନ୍ତୁ ଏଇ ଯେନ୍ ଜଙ୍ଗଲ ପୋଡ଼ି ଯାଉଛେ, ଏଥିର୍ ଲାଗି ଆଗରୁ କିଛି ସଚେତନର ସୁରକ୍ଷା କିଛି ନାଇଁ କରିକି?
ନାଇଁ, ସୁରକ୍ଷା ହେଇଛେ ବୋଲି ତ ଆମର ଜଙ୍ଗଲରେ ଆଜି ନିଆଁ ଲାଗିପାରେ। ଅନେକ ଫରେଷ୍ଟ ଲାଗିଛେ, ଆମର ଫରେଷ୍ଟ ଗାର୍ଡ଼ ଅଛନ୍, ଆମର ଯେନ୍ ସହଯୋଗୀ କର୍ମଚାରୀ ଅଛନ୍, ଆଉ ଗାଁର ସଚେତନ ନାଗରିକମାନଙ୍କ ଲାଗି ବି ଆଜି ଜଙ୍ଗଲ ଆମର ସୁରକ୍ଷିତ ଅଛି। ବାକି ଦେଖୁନ୍, ଅନ୍ୟ କେନ୍ସି ଜଙ୍ଗଲ ଜାଗାରେ ନିଆଁ ଲାଗିଛେ, କିନ୍ତୁ ତୁଲଣ୍ଡି ଜଙ୍ଗଲ ସୁରକ୍ଷିତ ଅଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଜଙ୍ଗଲ ସୁରକ୍ଷା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଗଛ ଲଗାବାରଟା ବି ଆମର ନିଶ୍ଚିତ ଭାବରେ ପରିବେଶକେ ନିର୍ମଳ ରଖବାର୍ ସାଙ୍ଗେ ବହୁତ ଯେନ୍ ଗରମ ଅନୁଭୂତି ହେଉଛି, ସେ ଉପରେ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ନିହାତି ରହିବାର ଦରକାର। ବନ ମହୋତ୍ସବ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ହେବାର ଜରୁରୀ ହେ। ସେଥିର୍ଲାଗି ସମାଜକେ କାଣା ବାର୍ତ୍ତା ଦେବେ, ଗୋଟେ ପଦେ ଆପଣ କୁହନ୍ତୁ।
ଦେଖୁନ୍, ମାନେ ବନ ମହୋତ୍ସବ ଗୋଟେ ପରିବେଶରେ ଏଇଟା ମାନେ ସାରା ଭାରତରେ ପାଳନ କରାହୁଏ, ତୁଲଣ୍ଡି ବୋଲି ନୁହେଁ ସେ। ଆଉ ବନ ମହୋତ୍ସବ ହେଲେ ମାନେ ଭବିଷ୍ୟତରେ ଆମର ଏଇ ଜାଗାଟା ଗୋଟେ ପର୍ଯ୍ୟଟନସ୍ଥଳୀକି ଆମେ ପଦକ୍ଷେପ ନେଇଛୁ। ଆହୁରି ସୁସଜ୍ଜିତ କର୍ମୁ, ଆହୁରି କେନ୍ତିକିରି ଲୋକ ଆକର୍ଷଣ ହେବେ, ଏ ତୁଲଣ୍ଡି ଫରେଷ୍ଟ ଜଙ୍ଗଲ ଗୋଟେ ନାଁ ରହେବା ଆଗ୍କେ, ଓଡ଼ିଶା ସରକାର ବି ଜାଣିବେ।
ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଥିଲା?
ଆଜି ଆମେ 74ତମ ବନ ମହୋତ୍ସବ ପାଳନ କଲୁ। ଆଜି ପ୍ରଥମରେ ଭୂମି ପୂଜନ କରିକିରି ଆମେ ଗୋଟେ ଫଳ ଗଛଟେ ପହଲା ରୋପଣ କଲୁ, ଜାମ ଗଛଟେ। ଆଉ ତୁଲଣ୍ଡି ସରପଞ୍ଚ ଆଉ ଆମର ଡିପାର୍ଟମେଣ୍ଟର, ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଆସିଛନ୍, ଆଉ ଗାଁର SHG ମହିଳାମାନେ ବି ଆସିଛନ୍। ଆସିକିରି ବହୁତ ଗୁଡ଼ିଏ ଗଛ ଆମେ ଜଗାଲୁ। ଆଉ ଗତ ଗ୍ରୀଷ୍ମ ପ୍ରବାହରେ ଯେନ୍ ପ୍ରକାରର ଜଳବାୟୁ ଗରମ ହେଲା, ତ ସେ ଉପରେ ଆମେ ପଦକ୍ଷେପ ନେଇକିରି ଆଜି ସାପ୍ତାହିକ ବନ ମହୋତ୍ସବରେ ଗୋଟେ ପଦକ୍ଷେପ ନେଇକିରି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ତୁଲଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ ଆମେ ଆଜି ଗଛ ଲଗାଲୁ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ଲଗାବାର ଦ୍ୱାରା ଆମର ପରିବେଶ ସୁରକ୍ଷିତ ରହିବା ଆଉ ଲୋକ ବି ସୁସ୍ଥ ରହିବେ।